ତାଳଚେରର ବିଭିନ୍ନ ଅଞ୍ଚଳରେ 71ତମ ଗଣତନ୍ତ୍ର ଦିବସ ପାଳିତ। ସେଭେନ୍ଥ ହେଭେନ୍ ପବ୍ଲିକ ସ୍କୁଲରେ ଗଣତନ୍ତ୍ର ଦିବସ ବଡ଼ ଧୁମଧାମରେ ପାଳିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର ଗଡ଼ନାୟକ ଓ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ସୌଭାଗ ଚନ୍ଦ୍ର ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଟ୍ରଷ୍ଟର ଚେୟାରମ୍ୟାନ୍ ବିନୟ କୁମାର ଦାସ, ପ୍ରିନ୍ସିପାଲ ପ୍ରତାପ କୁମାର ସାହୁ, ଡାଇରେକ୍ଟର ସ୍ୱାଧୀ ମିଶ୍ର, ଶିକ୍ଷୟିତ୍ରୀ ସବିତା ସାହୁ, ଭାରତୀ ସାହୁ, ସୁମିତ୍ରା କର, ସଂଗଠନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ସେହିପରି ଏ ଶୁଭ ଅବସରରେ ସ୍କଟଲାଣ୍ଡପୁର କେନାଲ ମୁଣ୍ଡାସାହିରେ ଅମୃତା ଟ୍ରଷ୍ଟ ପକ୍ଷରୁ ଗଣତନ୍ତ୍ର ଦିବସ ଉପଲକ୍ଷେ ଗରିବ ପିଲାମାନଙ୍କୁ ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତାଳଚେର ମ୍ୟୁନିସିପାଲିଟି ମାର୍କେଟରେ ମଧ୍ୟ ସିଏସ୍ସି ଏକାଡେମୀର ହିମାଂଶୁ ଶେଖର ନନ୍ଦଙ୍କ ଅଧ୍ୟକ୍ଷତାରେ ତାଳଚେର ପଞ୍ଚାୟତ ସମିତିର ଅଧ୍ୟକ୍ଷ ବୃନ୍ଦାବନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।